ରିଆଲିଟି ଶୋରେ ନଜର ଆସିବେ ମନ୍ଦିରା ବେଦୀ। 2023କୁ ନେଇ ଆଶାବାଦୀ ଅଛନ୍ତି ମନ୍ଦିରା। ସ୍ୱାମୀଙ୍କ ମୃତ୍ୟୁ ପରେ ବଦଳି ଯାଇଥିଲା ମନ୍ଦିରାଙ୍କ ଜୀବନ। ରିଆଲିଟି ଶୋରେ ନଜର ଆସିବେ ମନ୍ଦିରା ବେଦୀ। କ୍ରିକେଟ କା ଟିକେଟ ରିଆଲିଟି ଶୋ ସହିତ ନୂଆ ବର୍ଷ ଆରମ୍ଭ କରିଥିବା ବେଳେ ଏହାପରେ ତାଙ୍କ ହାତରେ ଆହୁରି ଅନେକ ପ୍ରୋଜେକ୍ଟ ଅଫର ରହିଛି। ବଲିଉଡରୁ କ୍ରିକେଟ ପର୍ଯ୍ୟନ୍ତ ସବୁଠି ମନ୍ଦିରା ବେଦୀ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯଦିଓ ସେ କିଛି ସମୟ ପାଇଁ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ, ଖୁବ୍ ଶୀଘ୍ର କ୍ରିକେଟର ଏକ ରିଆଲିଟି ଶୋରେ ତାଙ୍କୁ ଦେଖିବାକୁ ମିଳିବ। ଏଥିସହିତ ଅନ୍ୟ କିଛି ପ୍ରୋଜେକ୍ଟରେ ମଧ୍ୟ ନଜର ଆସିବେ ମନ୍ଦିରା। ମନ୍ଦିରା କହିଛନ୍ତି, 2023କୁ ନେଇ ସେ ବହୁତ ଆଶାବାଦୀ ଅଛନ୍ତି। କ୍ରିକେଟ କା ଟିକେଟ ରିଆଲିଟି ଶୋ ବିଷୟରେ ମନ୍ଦିରା କୁହନ୍ତି ଯେ ଏହା ଏକ ଭିନ୍ନ ଧରଣର ରିଆଲିଟି ଶୋ। ଏପରି ଶୋ ପୂର୍ବରୁ କେବେ କରାଯାଇନଥିଲା। ଏଥିରେ ଉଭୟ ମହିଳା ଓ ପୁରୁଷ ସାମିଲ ହେବେ। ମୁଁ କରିଥିବା ଲାଇଭ୍ ଟେଲିକାଷ୍ଟଠାରୁ ଏହା ବହୁତ ଭିନ୍ନ। ଏହାର ଅଂଶ ହୋଇଥିବାରୁ ମୁଁ ବହୁତ ଉତ୍ସାହିତ। 1999 ମସିହାରେ ମନ୍ଦିରା ନିର୍ଦ୍ଦେଶକ ରାଜ କୌଶଲଙ୍କୁ ବିବାହ କରିଥିଲେ। ରାଜ ପ୍ୟାର ମେ କଭି କଭି, ଶାଦି କା ଲଡୁ ଭଳି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। 2021 ମସିହାରେ ରାଜଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ମନ୍ଦିରାଙ୍କ ଜୀବନ ବଦଳି ଯାଇଛି। ସେ କହିଛନ୍ତି, ନିଜ ପ୍ରିୟ ଲୋକଙ୍କୁ ହରାଇବା କେତେ କଷ୍ଟ ମୁଁ ଜାଣିଛି। ଏହି କଷ୍ଟ କାହାକୁ ନଷ୍ଟ କରିଦିଏ ତ ଆଉ କାହାକୁ ଜୀବନ ଜୀଇଁବା ପାଇଁ ସାହସ ଜୁଟାଇ ଦିଏ। ଏହି 2 ବର୍ଷ ନିଜକୁ ସମ୍ଭାଳିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଏବେ ମୁଁ ନିଜକୁ ସମୟ ଉପଯୋଗୀ କରିପାରିଛି, କାରଣ ମୋର ଦୁଇଟି ଛୋଟ ଛୋଟ ପିଲା ଓ ପରିବାର ଅଛି। ତାଙ୍କ ପାଇଁ ମୋତେ ଆଗକୁ ବଢ଼ିବାର ଅଛି ବୋଲି ମନ୍ଦିରା କହିଛନ୍ତି। Bureau report, rising Odisha.